ନମସ୍ତେସ୍ତୁ ଜଗନ୍ନାଥ ଦେବ ଦେବ ନମସ୍ତୁତେ। ବାସୁଦେବ ନମସ୍ତେସ୍ତୁ ବହୁରୂପ ନମସ୍ତୁତେ। ଯଂ ପ୍ରଭଜନ୍ତମନୁପେତ ଅପେତ୍ୟ କୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ପରମ କାରୁଣିକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରତ୍ନ ସିଂହାସନ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ। ଆଜିର ଏ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ, ଭକ୍ତିମତୀ ମା ମାନେ, ସର୍ବୋପରି ଏ ଶବ୍ଦ ପହଞ୍ଚ ଅପହଞ୍ଚ ଜୀବ ଚରାଚର ସମସ୍ତଙ୍କୁ ଜଗନ୍ନାଥଙ୍କର ପ୍ରତୀକ ମନେ କରି ଏ ଅଧମ ବାରମ୍ବାର ପ୍ରଣାମ ନିବେଦନ କରୁଛି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ବିଦଗ୍ଧ ଚିନ୍ତାମଣିରେ ଭାବଭକ୍ତିରେ ଗୋଟେ କଥା କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ସ୍ୱୟଂ ପରମେଶ୍ୱର ପରମାତ୍ମା ପରମ ବ୍ରହ୍ମ ଅବତରି ଆସନ୍ତି। ଅବ ଅର୍ଥ ତଳକୁ ଆସନ୍ତି, ଅବତରି ଆସନ୍ତି ବୋଲି ତାଙ୍କ ନାଁ ହେଉଛି ଅବତାର। ଏଇ ଅବତାର ଆସି କଣ କରନ୍ତି ନା ଅପ୍ରାକୃତ, ଯାହା ପ୍ରାକୃତ ନୁହେଁ, ଯାହା ଲୋକରେ ପ୍ରଚାରିତ ନୁହେଁ, ଯାହା ବ୍ୟକ୍ତ ହେଇନାହିଁ, ସେଇ ଲୀଳାକୁ ସେ ବ୍ୟକ୍ତ କରନ୍ତି। ସେ ହେଉଛନ୍ତି ଆଦି ଅନାଦି କାରଣ ଏବଂ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ। ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ନିର୍ଗୁଣ ନିରାକାର ଅବସ୍ଥା ଭିତରେ ଥାଆନ୍ତି। ଯେତେବେଳେ ସୃଷ୍ଟି କରିବାକୁ ଚାହାନ୍ତି ସେତେବେଳେ ପ୍ରକୃତିକୁ ଆଶ୍ରୟ କରନ୍ତି। ଯେମିତି ସ୍ଥିର ଅଛି ପୋଖରୀର ପାଣିଟି, ତା ଦେହରେ ଗୋଟିଏ ଟେକା ପକେଇଦେଲେ ଯେଭଳି କ୍ଷୋଭିତ ହୋଇଯାଏ ଏବଂ ତରଙ୍ଗ ସୃଷ୍ଟି ହୁଏ, ଠିକ ସେଇ ନ୍ୟାୟରେ ସେଇଭଳି ସ୍ୱୟଂ ପରମ ବ୍ରହ୍ମ ସ୍ୱୟଂ ପରମ ପୁରୁଷ ଯେତେବେଳେ ସୃଷ୍ଟି କରିବାକୁ ଇଚ୍ଛା କରନ୍ତି ସେତେବେଳେ ପ୍ରକୃତିକୁ ଧାରଣ କରନ୍ତି। ସତ୍ୱ ଗୁଣରେ ବ୍ରହ୍ମ ସତ୍ୱ ଗୁଣ ସହିତ ସମ୍ବନ୍ଧିତ ହେଲେ ଯେଉଁ ରୂପ ନିଅନ୍ତି ତାହା ହେଉଛି ବିଷ୍ଣୁ ରୂପ, ଏବଂ ରଜଗୁଣ ସମ୍ବନ୍ଧିତ ହେଲେ ଯେଉଁ ରୂପ ନିଅନ୍ତି ସେ ରୂପ ହେଉଛନ୍ତି ବ୍ରହ୍ମା। ଏବଂ ତମଗୁଣ ବ୍ରହ୍ମ ଯେତେବେଳେ ତମଗୁଣ ସମନ୍ୱିତ ହୁଅନ୍ତି ସେତେବେଳେ ଯେଉଁ ରୂପ ନିଅନ୍ତି ସେ ହେଉଛନ୍ତି ଭଗବାନ ଶଙ୍କର। ଇଏ ତିନି ଗୁଣ ସତ୍ୱ ରଜ ତମ, ଏ ତିନି ଗୁଣର ଆଭିମୁଖ୍ୟ ହେଲା ସୃଷ୍ଟି ଏବଂ ତାର ପାଳନ ଏବଂ ତାର ସଂହାର। ଏସବୁ ସତ୍ତ୍ୱେ ଆହୁରି ଗୋଟିଏ ରୂପ ନିଅନ୍ତି ପ୍ରଭୁ, ମାନେ ପରମ ବ୍ରହ୍ମ। ସେ ସତ୍ୱ ରଜ ତମ ତିନି ଗୁଣର ସମ୍ମିଶ୍ରଣରେ ଗୋଟିଏ ରୂପ ନିଅନ୍ତି, ସେ ରୂପଟି ହେଉଛି ପୁରୁଷ ରୂପ। ପୁରୀ ସେତେ ଇତି ହି ପୁରୁଷ। ସର୍ବଠାରେ ଯିଏ ପୁରୀ ରହିଛନ୍ତି ସିଏ ହେଉଛନ୍ତି ପୁରୁଷ, ପୁରୁଷୋତ୍ତମ ସ୍ୱୟଂ ବ୍ରହ୍ମ। କିନ୍ତୁ ଏଠି ଏକ ବିଲକ୍ଷଣ କଥା ପରି ଶାସ୍ତ୍ରରେ ପରିଦୃଷ୍ଟ ହୁଏ ଯେ ସ୍ୱୟଂ ମହାପ୍ରଭୁ ଅବତରି ଆସନ୍ତି ନାହିଁ, ସିଏ ଅବତୀର୍ଣ୍ଣ ହୋଇଛନ୍ତି। କଣ ନା ଜଗତର୍ଥଂ ଜଗନ୍ନାଥ ଭାରାବତରଣ ଇଚ୍ଛୟା ଅବତୀର୍ଣ୍ଣ ଅସି ମର୍ତ୍ତେଷୁ ତବାଂଶ ଅହಂ ଗ୍ରଜଃ। ଏ ବିଷ୍ଣୁ ପୁରାଣ କଥା। ଆଉ ଯେତେବେଳେ ସ୍ୱୟଂ ବ୍ରହ୍ମ ରୂପ ନେଇଯାଆନ୍ତି ସେତେବେଳେ ସେ ଅବତୀର୍ଣ୍ଣ ହୁଅନ୍ତି, ଏବଂ ଯେତେବେଳେ ଆସନ୍ତି ପୃଥିବୀର ଭାରାକୁ ହରଣ କରିବା ପାଇଁ ବା ଧର୍ମକୁ ସଂସ୍ଥାପନା କରିବା ପାଇଁ, ସେତେବେଳେ ଯେଉଁ ରୂପ ନିଅନ୍ତି ବା ଯେଉଁ ଅବତୀର୍ଣ୍ଣ ହୁଅନ୍ତି, ଅବତରି ଆସନ୍ତି, ସିଏ ହେଉଛନ୍ତି ଅବତାର।
ହେ ଦେବ ହେ ଦଇତ ହେ ଭୁବନେକ ବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦଂ ଦୋଷ ମେ। ଇ ଯେତେବେଳେ ଭକ୍ତ କିଏ ଡାକିଦିଏ ବିପଦରେ ପଡ଼ି, ସେତେବେଳେ ପ୍ରଭୁ ପଳେଇ ଆସନ୍ତି, ଭକ୍ତର କଥାକୁ ସେ ରକ୍ଷା କରନ୍ତି। କଂସର ପରାଭବରେ ଧରଣୀ ମା ଯେତେବେଳେ ଅତିଷ୍ଠ ହେଇଗଲେ, ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟରେ ଯାଇ ଆତ୍ମନିବେଦନ କରୁଛନ୍ତି। କୌଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି ବୋଇଲା। କୁଶକେତୁ ଶୁଣି ଏ କଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଜଗନ୍ନାଥ ମାନେ ବ୍ରହ୍ମାଙ୍କ ନିକଟରେ ମା ଧରଣୀ କଂସର ପ୍ରତାପରେ ଅତିଷ୍ଠ ହୋଇ ଯେତେବେଳେ ନିବେଦନ କରୁଛି, ସ୍ୱୟଂ ବ୍ରହ୍ମା ଆଦି ଦେବତା ମାନେ କ୍ଷୀରସାଗରକୁ ଯାଇ ସ୍ୱୟଂ ମହାପ୍ରଭୁଙ୍କୁ କ୍ଷୀରୋଦକଶାୟୀ ଯୋଉ ରୂପରେ ରହିଛନ୍ତି ମହାପ୍ରଭୁ ସ୍ୱୟଂ ବ୍ରହ୍ମ, ତାଙ୍କୁ ନିବେଦନ କରୁଛନ୍ତି। ଏବଂ ଦେବତା ମାନଙ୍କର ବ୍ରହ୍ମାଙ୍କର ମା ଧରଣୀ ରାଣୀର ଆକୁଳ ନିବେଦନକୁ ପ୍ରଭୁ ସ୍ୱୀକାର କରିଛନ୍ତି। ସ୍ୱୀକାର କରି କଣ କହୁଛନ୍ତି ନା, କମଳମୁଖୀ କମଳା କଣ୍ଠେ ମରକତ ମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷେ ଅନାଇ, କିଛି ନ ବିଚାର ତୁମ୍ଭେ ଯଦୁ କୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ, କର ତୁମ୍ଭେ ଏବେ ଗମନ କରିବାକୁ ଗୋପ କେଳି ଆମ୍ଭର ମନ। ଭକ୍ତର ଭାବ ଆକୁଳ ନିବେଦନ, ପ୍ରଭୁ ଆସନ୍ତି। କେମିତି ଆସୁଛନ୍ତି ପ୍ରଭୁ ନା, କମଳ ନେତ୍ରୀ କମଳା ପ୍ରାଣ ନାୟକ, ଆଦ୍ୟ ପ୍ରାନ୍ତ ଯମକ, କଳା ପର୍ବତରେ ଲୀଳା କରି ଅନେକ, କଲେ ଇଚ୍ଛା ମନେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହି ଭାରା ଯେତେକ, କପଟେ ହୋଇବା ବ୍ରଜେ ନନ୍ଦ ବାଳକ, କୌତୁକେ ବୋଲାଇବା ପଶୁପାଳକ। ପ୍ରଭୁ ଆସନ୍ତି, ଅବତରି ଆସନ୍ତି, ପ୍ରଭୁ ପ୍ରକଟ ହୁଅନ୍ତି। ପ୍ରଭୁ କିଭଳି ଭାବରେ ତାଙ୍କର ଜନ୍ମ ଯେଭଳି ଦିବ୍ୟ, ଜନ୍ମ କର୍ମ ଚମେ ଦିବ୍ୟଂ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ।
ଯେ ଅବତରି ଆସିବା, ଯେ ଅବତାରବାଦ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯୋଉ ପଞ୍ଚ ମହାଭୌତିକ, ଯୋଉ ଜଳତତ୍ଵ, ଅଗ୍ନି ତତ୍ଵ, ପୃଥିବୀ ତତ୍ଵ, ବାୟୁ ତତ୍ଵ, ଆକାଶ ତତ୍ଵ, ୟାକୁ ଶୋଧନ କରିବେ। ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆମେ ପ୍ରଥମେ ଯାହା ଆଲୋଚନା କରୁଥିଲେ, ମା ଧରଣୀ ରାଣୀ ଯୋଉ ଯାଇ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାହା ଥିଲା ପୃଥିବୀ ତତ୍ତ୍ୱର କଥା। ଏଇ ପଞ୍ଚ ମହାଭୂତ ଯାହାକୁ ନେଇ ଏ ସଂସାର ଚାଲିଛି, ଏ ଶରୀର ଚାଲିଛି, ଏ ଜଗତ ଚାଲିଛି, ଏବଂ ତା ଭିତରେ ମିଶୁଛି ପୁଣି ତ୍ରିଗୁଣାତ୍ମକ ଶକ୍ତି, ସତ୍ୱ ରଜ ତମ, ପ୍ରକୃତି ଏବଂ ପୁରୁଷର ମିଳନ ହେଇ ଏ ଯୋଉ ଲୀଳା ଚାଲିଛି, ଏଇ ତତ୍ତ୍ୱ ଶୋଧନ କରିବା ପାଇଁ ନା ସବୁ ଗୋଳମାଳ ହେଇଯାଇଛି। ନହେଲେ ଭଗବାନ ଆସିନଥାନ୍ତେ, ମା କାନ୍ଦି ନଥାନ୍ତେ, କଣ ଦରକାର ଥିଲା? ସେଥିପାଇଁ ଭଗବାନ ଆସିଲେ। ଏହାର ବାସ୍ତବିକ ତତ୍ତ୍ୱକୁ ଆମେ ଜାଣିବା। ଆମେ ତ ଭାଗବତରୁ ଶୁଣୁଛେ, ବାରମ୍ବାର ପଢୁଛେ। ଏହା ତତ୍ତ୍ୱ ଥିଲା ଏ ପଞ୍ଚ ମହାଭୌତିକକୁ ଶୋଧନ କରିବେ। ସବୁ ବିପର୍ଯ୍ୟସ୍ତ ହେଇଯାଇଛି, ସବୁ ଅଶୁଦ୍ଧ ହେଇଯାଇଛି। ସେଥିରୁ ଗୋଟିଏ ଲୀଳା ହଉଛି ଜଳ ତତ୍ତ୍ୱ ଶୋଧନ। ବାୟୁ ତତ୍ତ୍ୱ ବ୍ୟୋମାସୁର ଅଗ୍ନି ତତ୍ତ୍ୱକୁ ଯେତେବେଳେ ଭକ୍ଷଣ କଲେ, ସେତେବେଳେ ଅଗ୍ନି ତତ୍ତ୍ୱକୁ ଶୋଧନ କରିଛନ୍ତି। ଭୂମି ତତ୍ତ୍ୱକୁ ଯେତେବେଳେ ମାଟି ଖାଇଛନ୍ତି, ଭୂମି ତତ୍ତ୍ୱକୁ ଶୋଧନ କରିଛନ୍ତି। ଏ ଜଳ ତତ୍ତ୍ୱକୁ ଶୋଧନ କରୁଛନ୍ତି ପ୍ରଭୁ। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଜଳ ତତ୍ତ୍ୱ, କାରଣ ଏଇ ଜଳ ତତ୍ତ୍ୱକୁ ଯୋଉଠି ଅବସ୍ଥିତ ଥିଲା କାଳିନ୍ଦୀ ହ୍ରଦ, ଯମୁନାର ଏକ ଭାଗ, ଗୋଟିଏ ଅଂଶ, ହ୍ରଦ, ମାନେ ସେ ଯମୁନା, ବୃନ୍ଦାବନର ଯମୁନା ତଟବର୍ତ୍ତୀ ଦକ୍ଷିଣ ପାର୍ଶ୍ୱରେ କେତେ ନା ଗୋଟେ ସୁବିସ୍ତୃତ ଏବଂ ସୁଗଭୀର ଜଳପୂର୍ଣ୍ଣ ହ୍ରଦ, ଯମୁନାର ଏକ ଅଂଶ, ଯେମିତି ଆମର ଚିଲିକା ହ୍ରଦ ସାଗର ବା ସମୁଦ୍ରର ଅଂଶ ହ୍ରଦ ବିସ୍ତୀର୍ଣ୍ଣ କେତେ ନା ଏକ ଯୋଜନ ଅଛ, ମାନେ ଆନୁମାନିକ 400 କୋଶ ହଉଛି ଦୀର୍ଘ ଏବଂ ତାର ପ୍ରସ୍ଥ, ଏଇ ସବୁ ତାର ଆୟତନ 400 କୋଶ ଦୈର୍ଘ୍ୟ ପ୍ରସ୍ଥ। ଏଇଥିରେ କିଏ ନିବାସ କରିଛି ନା ମହା ମାନେ ମହାବିଷଧର ସର୍ପରାଜ କାଳିନ୍ଦୀ, କାଳିୟ ନାଗ। ହ୍ରଦ ନାଁ ହଉଛି କାଳିନ୍ଦୀ। କାଳିନ୍ଦୀ ହ୍ରଦରେ କାଳିୟ ନାଗ ସମଗ୍ର ପରିବାର ସହିତ ନିବାସ କରିଛି, ଅସୁବିଧା କିଛି ନାହିଁ। ଗରୁଡଙ୍କର ଆକ୍ରମଣରୁ ରକ୍ଷା କରିବା ପାଇଁ ସୌଭର ଋଷିଙ୍କ, ଏ ତ ପ୍ରସଙ୍ଗ ବହୁତ ବଡ, ସୌଭର ଋଷିଙ୍କ ଅଭିଶାପ ଯୋଗୁ ଏଠି ଗରୁଡ ପ୍ରବେଶ କରିପାରିବେ ନାହିଁ। ଏକଥା ଯେତେବେଳେ ଜାଣିଥିଲା କଦ୍ରୁଙ୍କର ପୁତ୍ର ଏ କାଳିୟ ନାଗ, ଯେତେବେଳେ ତାର ପାଳି ପଡିଥିଲା, ମାନେ କଥା ଥିଲା ଖଗପତି କୁ ଦବା ପାଇଁ, ମାନେ ଗରୁଡଙ୍କୁ ଖାଦ୍ୟ ହିସାବରେ ଦବା ପାଇଁ, ସେଦିନ ଯୁଦ୍ଧ ବା ଇଏ କରିକି ଖସି ଆସିଥିଲା କାଳିୟ ନାଗ ତାର ସ୍ୱତନ୍ତ୍ର ସମଗ୍ର ପରିବାର ସହିତ, ରାଣୀମାନ ବା ତାଙ୍କର ପତ୍ନୀମାନଙ୍କ ସହିତ ଏ କାଳିୟ ହ୍ରଦରେ ସେ ଆଶ୍ରୟ ନେଇଥିଲା, ଯୋଉଠିକି ଗରୁଡଙ୍କର ପ୍ରବେଶ ନାହିଁ, ସେଫ୍ଟି ପ୍ଲେସ, ନିର୍ଦ୍ୱନ୍ଦ୍ୱରେ ରହିଛି, ରହିଲା, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ସୃଷ୍ଟି କଲା ତାର ହେଇଗଲା ଭୟଙ୍କର ପରିସ୍ଥିତି। ତାର ଯୋଉ ବିଷ ଜ୍ୱାଳାରେ ସେ ଜଳ ତ ବିଷ ହେଇଗଲା, ଏବଂ ସେ ସ୍ଥାନରେ ଯୋଉ ପକ୍ଷୀମାନେ ମଧ୍ୟ ଉଡି ଯାଉଥିଲେ, ସିଏ ବିଷର ପ୍ରଭାବରେ ମଧ୍ୟ ମୃତ୍ୟୁ ଲାଭ କରୁଥିଲେ। ଗୋରୁ ଗାଈ ମାନେ ଯିଏ ଯାଉଥିଲେ, ସେ ପାଣି ଟିକେ ପିଉଥିଲେ, ସିଏ ମଧ୍ୟ ମୃତ୍ୟୁ ଲାଭ କରୁଥିଲେ। ଏଭଳି ଏକ ଭୟଙ୍କର ପରିସ୍ଥିତି ଯୋଉ କାଳିୟ ନାଗ ରହିଥିଲା ସେ ହ୍ରଦରେ, ଏଇ କେମିତି ମାନେ ଏଇ ଯୋଉ ବିଷ, ମାନେ ବିଷପୂର୍ଣ୍ଣ ହେଇଯାଇଛି କାଳିୟ ନାଗ ଯୋଉଠି ରହିଛି ସେ ହ୍ରଦ, ଏବଂ ତାର ପ୍ରଭାବରେ ସମସ୍ତେ ସେଠି ପ୍ରାୟ ଯିଏ ଛୁଇଁଲା ପିଇଲା, ଏପରିକି ମାନେ ପବନ ଗତିରେ ମଧ୍ୟ ସେ ଜଳ ସ୍ପର୍ଶ ହେଇକିରି, ପବନର ଗତିରେ ମଧ୍ୟ ସେ ଯୋଉ ବିଷ ଜଳକୁ ସ୍ପର୍ଶ କରି ଯାଇକିରି ଯାହା ଦେହରେ ଲାଗିଛି ସିଏ ମଧ୍ୟ ମୃତ୍ୟୁ ଲାଭ କରିଛି। ଏଭଳି ଏକ ପରିସ୍ଥିତିରେ ଏଇ ଜଳତତ୍ତ୍ୱକୁ କିଭଳି ସଜାଡ଼ିବେ ଭଗବାନ ଚିନ୍ତା କରୁଛନ୍ତି। ରହିଛି ମହାବିଷଧର କାଳିୟ ନାଗ, ଏବଂ ଏମିତି ଗୋଟିଏ ସ୍ଥିତି ଆସିଛି ଯେ ସବୁ ଗୋପାଳ ବାଳକ ମାନେ ଗାଈ ଚରେଇ ଚରେଇ, ଗୋବତ୍ସାକୁ ଯେତେବେଳେ ଚରେଇ ଚରେଇ ଯାଇଛନ୍ତି, ଭୀଷଣ ଗରମ ଦିନ, ପାଣି ଆଉ କୋଉଠି ପାଇନାହାନ୍ତି, ବାଧ୍ୟ ହେଇକିରି କାଳନ୍ଦୀ ଜଳର ଯୋଉଠି ନାଗ ରହିଛି ସେ ଜଳକୁ ଯେତେବେଳେ ପାନ କରିଛନ୍ତି, ସେମାନେ ସବୁ ମୃତ ହେଇଯାଇଛନ୍ତି। ସ୍ୱୟଂ ଭଗବାନ ଏକଥା ଦେଖିଲେ, ଜାଣିଲେ ଏବଂ ତାର ପ୍ରତିକାର, ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ଅମୃତ ଦୃଷ୍ଟିରେ ସିଏ ଏ ଯୋଉ ଗୋପ ବାଳକ ମାନଙ୍କୁ ଏବଂ ଗୋବତ୍ସା ମାନଙ୍କୁ ଜୀବିତ କରେଇ ଦେଲେ।
ସାର୍ ଫୋନ୍ କରିଥିଲି।
ସେ ମୂର୍ଚ୍ଛିତ ହେଇଥିଲେ, ମୃତ ପ୍ରାୟ ହେଇଥିଲେ, ମୂର୍ଚ୍ଛିତ ହେଇଥିଲେ। ଏତେ ପ୍ରଭାବ ରହିଛି ସେ ଜଳର ବିଷ।
ସେଲ୍ ବୋଲି।
କିନ୍ତୁ ବଞ୍ଚେଇ ଦେଲେ ସିନା ଗୋପାଳ ମାନେ ତାଙ୍କର ସାଙ୍ଗସାଥି ମାନଙ୍କୁ ଏବଂ ଗୋବତ୍ସା ମାନଙ୍କୁ, କିନ୍ତୁ ସମଗ୍ର ବୃନ୍ଦାବନକୁ, ଗୋପପୁରକୁ ରକ୍ଷା କେମିତି କରାଯିବ?
କାନ୍ଦୁଛି। କଣ ହେଲା?
ଭଗବାନ ଚିନ୍ତା କଲେ ସେ ବିଷୟ।
ତୋ ସାଙ୍ଗେ କଥା ହେଇଯାଉଛି।
ଏବଂ ସେଇଠି
ଦରଜ ନାହିଁ ହାତ।
ଯୋଉ କଦମ୍ବ ବୃକ୍ଷଟି ଅଛି, ଯୋଉଥିରେ କି ସ୍ୱର୍ଗରୁ ଯେତେବେଳେ ନାଗମାନଙ୍କ ପାଇଁ ଅମୃତ ଆଣିଥିଲେ ନିଜେ ଗରୁଡ, ସେଥିରେ ନାଗଲୋକକୁ ଯିବା ବେଳେ ସେଥିରେ କିଛି ସମୟ ସେ ବିଶ୍ରାମ ନେଇଥିଲେ, ଯାହାର ପରିଣାମ ସ୍ୱରୂପ ସେ କଦମ୍ବ ବୃକ୍ଷଟି ଅମୃତମୟ ହେଇଯାଇଥିଲା। ସେଥିରେ ଆଉ ବିଷର ପ୍ରଭାବ ଲାଗୁନି, ଯଦିଓ ସେ ହ୍ରଦର କୂଳରେ ଥିଲା। ଭଗବାନ ଏକଥା ଜାଣିଛନ୍ତି, ସେ ସର୍ବସମର୍ଥ, ସର୍ବଜ୍ଞ, ସର୍ବତନ୍ତ୍ର ସ୍ୱତନ୍ତ୍ର, ତାକୁ କଣ ବା ଅଜଣା ଅଛି?
ସେଇ ବୃକ୍ଷକୁ, କଦମ୍ବ ବୃକ୍ଷକୁ ଚଢିଲେ ଏବଂ ଲମ୍ପ ପ୍ରଦାନ କଲେ ହ୍ରଦକୁ। ହ୍ରଦରେ ଯେତେବେଳେ ଲମ୍ପ ପ୍ରଦାନ କରିଛନ୍ତି, ଏମିତି ଭାଗବତରେ ବର୍ଣ୍ଣନା ଅଛି, ଶତଧନୁ 400 ହାତ ଜଳର ଯୋଉ ମାନେ ତରଙ୍ଗ ପ୍ଲାବିତ ହେଲା, ଭୟଙ୍କର ଶବ୍ଦରେ ମାନେ ପ୍ରକମ୍ପିତ ହେଲା, ଢେଉ ସୃଷ୍ଟି ହେଲା କାଳିନ୍ଦୀ ହ୍ରଦରେ। ଢେଉ ଯେତେବେଳେ ସୃଷ୍ଟି ହେଲା, ଏ କଥା ଯେତେବେଳେ ମାନେ ନିଜେ ସ୍ୱୟଂ ଭଗବାନ ଯେତେବେଳେ ଲମ୍ପ ପ୍ରଦାନ କରିଛନ୍ତି, ଯୋଉ ଶବ୍ଦ ସୃଷ୍ଟି ହୋଇଛି ତାହା କାଳିୟ ନାଗର କର୍ଣ୍ଣଗୋଚର ହେଲା। ଭାବିଲା, କିଏ ସେ ଦୁର୍ମତି, କିଏ ସେ ଦୁରାଚାର, କିଏ ସେ ମୃତ୍ୟୁକୁ ଆବୋରି ନେଇଛି, ସିଏ ମୋ କ୍ଷେତ୍ରରେ ପ୍ରବେଶ କରିଛି, ମୋ ରାଜ୍ୟରେ ପ୍ରବେଶ କରିଛି। କାହିଁକିନା ସମ୍ପୂର୍ଣ୍ଣ ରାଜ୍ୟ ବନେଇ ଦେଇଥିଲା ସେ, କାହାରି ଅଧିକାର ନଥିଲା ସେଠି ପ୍ରବେଶ କରିବାକୁ। ମାନେ ଉଦ୍ଦେଶ୍ୟ ଅତ୍ୟନ୍ତ ସ୍ୱାର୍ଥଜନିତ ଯେ କେହି ପ୍ରବେଶ ନ କରନ୍ତୁ, ଇଏ ଥିଲା ତାର ତତ୍ତ୍ୱ। ଏବଂ ସେ ତତ୍ତ୍ୱକୁ ସଜାଡ଼ିବା ପାଇଁ ସ୍ୱୟଂ ଭଗବାନଙ୍କୁ ଇଏ ପଦକ୍ଷେପ ନେବାକୁ ପଡିଲା। ନିଜେ ଅବତୀର୍ଣ୍ଣ ହେଇଗଲେ। କାଳିଅ ଆସିଲା, ପ୍ରଭୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହ୍ନେୟାଲାଲ ଆନନ୍ଦରେ ପହଁରୁଛନ୍ତି। ପହଁରାଟା ଭାରି ଭଲ ଲାଗେ। ଆମେ ସବୁ ପିଲା ଥିଲେ ଆମ ଗାଁରେ, ଆମେ ତ ମଫସଲ ପିଲା, ଆମେ ସବୁ ଗାଁରେ ସବୁ ପୋଖରୀରେ ପହଁରୁ। ଦେଖିଲେନି 6, 7, 8 ବର୍ଷର ପିଲାଟା ଇଏ ଏତେ ବଡ ଶବ୍ଦ ସୃଷ୍ଟି କଲା, ଆଶ୍ଚର୍ଯ୍ୟ ହେଇଗଲା। ଏବଂ ନିଜକୁ ସୁରକ୍ଷା ଦେବା ପାଇଁ ସିଏ କଣ କଲା ନା ବନ୍ଧନ କରିଦେଲା ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କୁ। ତାର ମାନେ ହଜାରେ ଫଣା, ଭାଗବତ ବର୍ଣ୍ଣନ, ହଜାରେ ଫଣା ତାର ଗୋଟେ ଛତ୍ରାକାର ଫଣା, ମାନେ ଯେମିତି ଘୋଡେଇ ପକେଇବ। ମାନେ କାଳିୟ ହ୍ରଦ 400 ଏକ ଯୋଜନ 400 ପର୍ଯ୍ୟନ୍ତ ତାର ବିସ୍ତୃତ ଅଛି। ତେଣୁ କେତେ ବଡ ସେ ହେଇଛି କାଳିୟ ନାଗ, ତାର ହଜାରେ ଫଣା। କିନ୍ତୁ ବିଶେଷତା ହଉଛି ତାର 100 ଫଣା। ଅନ୍ୟ ଏଇ ଯୋଉ 100 ଫଣା ଅତ୍ୟନ୍ତ ଉଗ୍ର ବିଷକୁ ଧାରଣ କରିଛି ଏବଂ ପ୍ରବଳ ଭାବରେ ତାର ଯୋଉ ଚକ୍ଷୁ ଗୁଡା ଯେମିତି ଅଙ୍ଗାରକୁ ଅଗ୍ନି ଲାଗିଲେ ଜଳରେ ସେଇଭଳି ଏକ ସ୍ଥିତି ସୃଷ୍ଟି ହେଇଛି। ସେ ଭଗବାନଙ୍କୁ ବାନ୍ଧି ପକେଇଛି ତାର ଶରୀରରେ। ବିରାଟ କାଳିୟ କେତେ ହେଇଥିବ ଆପଣ ଅନୁମାନ କରୁଥିବେ, କେଡେ ବଡ ସେ ହେଇଥିବ। ହଜାରେ ଫଣାକୁ ଯିଏ ବହନ କରିଛି ସେ କେଡେ ବଡ ହେଇଥିବ। ଏବଂ ଭଗବାନଙ୍କୁ ବାନ୍ଧି ପକେଇଲା, ଗୁଡେଇ ପକେଇଲା। ଏକଥା ଦେଖିଲେ ପାଖରେ ଥିବା ତାଙ୍କର ଗୋପ ବାଳକ ମାନେ, ଗୋବତ୍ସା ମାନେ ସମସ୍ତେ ଅବଲୋକନ କରୁଛନ୍ତି। ଏଥିରେ ଗୋଟେ ତାତ୍ତ୍ୱିକ ବିଶେଷତା ରହିଛି, ଆମ ଗୁରୁଦେବଙ୍କ ଭାଷାରେ ଗୋଟେ ବିଶେଷତା ରହିଛି ଯେ ଏ ଯୋଉ କାଳିୟ ନାଗ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ବନ୍ଧନ କରିଦେଲା, ତିନୋଟି ଅବଲକ୍ଷଣ ମାନେ କୁଲକ୍ଷଣ ପ୍ରଦର୍ଶିତ ହେଲା ଗୋପପୁରରେ। ମାନେ ଭୂମି କମ୍ପି ଉଠିଲା, ଉଲ୍କାପାତ ହେଲେ ଏବଂ ସମସ୍ତଙ୍କର ବାମ ନେତ୍ର ସ୍ଫୁରିତ ହେଲା। ଏ ତିନୋଟି ବିଲକ୍ଷଣ ଦେଖାଗଲା। ସମସ୍ତେ ଅନୁଭବ କଲେ ଯେ କୃଷ୍ଣକୁ କିଛି ବିପଦ ପଡିଛି, କହ୍ନେଇକି କିଛି ବିପଦ ପଡିଛି। ମା ଯଶୋଦା, ନନ୍ଦ ଏବଂ ସେଇଦିନ ଯୋଗକୁ ମାନେ ଯୋଗ ନୁହଁ ତ, ଏହା ତ ଭଗବାନଙ୍କର ଲୀଳା, ଯାଇନାହାନ୍ତି ବଳରାମ ଯାଇନାହାନ୍ତି ସାଙ୍ଗରେ, ସବୁବେଳେ ଯାଆନ୍ତି। ସେ ଦେଖିଲେ ନିଶ୍ଚୟ କୃଷ୍ଣକୁ କିଛି, କହ୍ନେଇକି କିଛି ବିପଦ ପଡିଛି, ଇର ସୂଚନା ପାଇଲେ। ଏବଂ ସମସ୍ତେ ଭଗବାନଙ୍କର, କାହିଁକିନା ଭଗବାନ ସେଟା କଠଉ ପିନ୍ଧୁ ନଥିଲେ, କୌଣସି ପାଦୁକା ପିନ୍ଧୁ ନଥିଲେ, ତାଙ୍କର ସ୍ୱୟଂ ବ୍ରଜଭୂମିରେ ତାଙ୍କର ପଦର ଯୋଉ ଚିହ୍ନ, ଅଙ୍କୁଶ, ବଜ୍ର, ଏଇ ଯୋଉ ଚିହ୍ନ, ପଦ୍ମ, ଏ ଚିହ୍ନକୁ ଅନୁସରଣ କରାଯାଇ କାଳିନ୍ଦୀ ହ୍ରଦରେ ପହଞ୍ଚିଗଲେ ସମଗ୍ର ଗୋପବାସୀ। ଏବଂ ଦେଖିଲେ ଯୋଉ ପରିସ୍ଥିତି, ନିଜେ ନନ୍ଦ ଦୌଡ଼ି ଯାଉଥିଲେ ମାନେ ପୁଅକୁ ଉଦ୍ଧାର କରିବା ପାଇଁ, ବଳରାମ ଅଟକେଇଲେ। କାହିଁକିନା ଭଗବାନ ବଳରାମ ଜାଣିଛନ୍ତି, କୃଷ୍ଣର ବଳକୁ ଜାଣିଛନ୍ତି, ହେଲେ ତାଙ୍କୁ ଅଟକେଇ ଦେଲେ। ଏବଂ ସେଠି ହାହାକାର ପରିସ୍ଥିତି ସୃଷ୍ଟି ହେଲା। ସମସ୍ତେ କାନ୍ଦିଲେ, ସମସ୍ତଙ୍କ ଆଖିରୁ, ଏପରିକି ମାନେ ବ୍ରଜବାସୀ ଗଣ, ଗୋପବାସୀ ଗଣ ଯୋଉ ଭାବରେ ସେଠି ମାନେ ଦୁଃଖରେ ଆପ୍ଲୁତ ହେଇଗଲେ, ଭଗବାନ ଦେଖିଲେ, କହିଲେ ଆହା, ମୋ ଲାଗି ଇଏ ମୋର ପିତାମାତା, ବ୍ରଜବାସ ଗୋପର ଗୋପବୃନ୍ଦ ଏବଂ ସେଠାରେ ଥିବା ଗାଈ ଗୋରୁ ମଧ୍ୟ ସେମାନଙ୍କ ଚକ୍ଷୁ ମଧ୍ୟ ଲୋତକ ପ୍ଲାବିତ ହେଲା। ଆଉ ସମୟ ଅପେକ୍ଷା କଲେ ନାହିଁ। ଏଇ ହଜାର ଫଣାକୁ କଣ କଲେ ନା ଅବଦମିତ କରିଦେଲେ, ହାତରେ ମାଡି ବସିଲେ। କେମିତି ରୂପ ହେଇଥିବେ ଏଥିରୁ ଅନୁମାନ କରନ୍ତୁ। ଯେତେବେଳେ ବାନ୍ଧିଛି ନିଜ ଶରୀରରେ କାଳିୟ ନାଗ, ସେ ଶରୀରକୁ ନିଜର କାୟ, ନିଜର ଶରୀରକୁ ପ୍ରଭୁ ବିସ୍ତାରିତ କଲେ। ସେ କର୍ତ୍ତୁଂ ଶକ୍ୟମ, ଅକର୍ତ୍ତୁଂ ଶକ୍ୟମ, ଅନ୍ୟଥା କର୍ତ୍ତୁଂ ଶକ୍ୟମ, ପରିବର୍ତ୍ତିତ ଶକ୍ୟମ ସ୍ୱୟଂ ମହାପ୍ରଭୁ। ଗୋଟିଏ ପର୍ବତ ଠାରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ତେଣୁ ଏଠି କଣ ହେଲା ନା, ଯେତେବେଳେ ଶରୀରକୁ ବିସ୍ତାରିତ କଲେ, କାଳିୟ ନାଗ ଛାଡିଦେଲା ଭଗବାନଙ୍କ ଶରୀର। ଏଇ ସୁଯୋଗ ନେଇ ଭଗବାନ କଣ କଲେ ନା, ସେଇ ହଜାରେ ଫଣାକୁ ହାତରେ ଦାବି ଦେଲେ ଏବଂ ତା ଉପରକୁ ଉଠିଗଲେ। ଏବଂ ଏଠି ଯୋଉ 100 ଫଣାଟା ଉଗ୍ର କାମ କରୁଛି, ଆଉ ଅନ୍ୟ ଫଣା ଗୁଡ଼ିକ ଛୋଟ ଛୋଟ ଫଣା ଯୋଉଟା କି ଏତେ ବିଷ ସେଥିରେ ନାହିଁ। ତେଣୁ ସେ ଚଢିଗଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଚଢି ଯାଉଛନ୍ତି କାଳିୟ ନାଗର ମୁଣ୍ଡ ଉପରେ, ସେଠି 100 ଫଣା ଯେତେବେଳେ ଉତ୍ଥିତ କରୁଛି କାଳିୟ ନାଗ, ଭଗବାନ ଶ୍ରୀକୃଷ୍ଣ ସେ ଯୋଉ କାଳିୟ ନାଗର ଯୋଉ ନାଗମାନଙ୍କର ଯୋଉ ମଣି ଥାଏ, ଅତି ସୁନ୍ଦର ମଣି, ଭଗବାନଙ୍କର ପଦରଜ ରେ ସବୁ ମାନେ ରଙ୍ଗାୟିତ ହେଇଗଲା। ଗୋଟିଏ ଫଣା ଯେତେବେଳେ ଉଠଉଛି ଗୋଟିଏ ପଟରେ, ଭଗବାନ ସେତିକୁ ତାକୁ ଦଳି ଦଉଛନ୍ତି ଏବଂ ପୁଣି ସେପଟରେ ଯଦି ଆଉ ଗୋଟିଏ ଫଣାକୁ ଉଠଉଛି, ଭଗବାନ ନୃତ୍ୟ ଶୈଳୀରେ, ନୃତ୍ୟ ଭଙ୍ଗୀରେ ସେପଟକୁ ଲମ୍ବ ପ୍ରଦାନ କରୁଛନ୍ତି। ଏମିତି ଯୋଉ ମାନେ ନୃତ୍ୟ କରିବାର ଯୋଉ ଶୈଳୀ, ଯେ ଭଗବାନ ଯେ କାଳିୟ ନାଗ ଉପରେ ନୃତ୍ୟ କଲେ। ଇଏ ନୃତ୍ୟ କରିବାର ମାନେ ଭାବ ହଉଛି ଗୋଟିଏ ଫଣାକୁ ଅବଦମିତ କରିବା। ପୁଣି ଧରନ୍ତୁ ଯଦି ଏପଟରେ 50 ନମ୍ବରରେ ରହିଛନ୍ତି ପାଦ, ଯଦି 99 ନମ୍ବର ଫଣା ଉଠେଇଲା, ସେ ସିଟ ଲମ୍ବ ପ୍ରଦାନ କଲେ। ଇଏ ନୃତ୍ୟ ଭଙ୍ଗୀ, କାହିଁକିନା ସିଏ ହଉଛନ୍ତି ନଟରାଜ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନଟରାଜ, ନୃତ୍ୟରେ ସେ ପ୍ରବୀଣ। ଯେତେବେଳେ ନୃତ୍ୟ କରିଛନ୍ତି, ଇଏ ତ ପର୍ବତ ଠାରୁ ମାନେ ଶତକୋଟି ପର୍ବତରୁ ଯିଏ ଗରୁ, ଇଏ ସାମାନ୍ୟ ମାନେ ଇଏ ଗୋଟେ ସର୍ପ କାଳିୟ ନାଗ, ସିଏ କଣ କରିବ? ତଥାପି ସେଠି ଆଉ ଗୋଟିଏ ଲୀଳା ଭଗବାନ କରିଛନ୍ତି, ଖସି ଯାଇଛନ୍ତି ଏବଂ ବୁଡୁଛନ୍ତି। କାଳିୟ ନାଗ ଖୋଜୁଛି, କାଳିୟ ନାଗ ବୁଡି ବୁଲି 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 ଖୋଜୁଛି, ଭଗବାନ ବୁଲି ବୁଲି ମାନେ ବୁଢା ପହରା ଚିତି ପହରା ମାନେ ପହରୁଛନ୍ତି, ସେଠି ଲୀଳା ମଧ୍ୟ କରୁଛନ୍ତି। ସବୁ ଗୋପର ଲୋକମାନେ, ଗୋପ ବାଳକ ମାନେ ନନ୍ଦ ଯଶୋଦା ଦର୍ଶନ କରୁଛନ୍ତି ଅପୂର୍ବ ଲୀଳା। ଖାଲି ସେତିକି ନୁହେଁ, ସ୍ୱର୍ଗରେ ଦେବତା ମାନେ ଦର୍ଶନ କରୁଛନ୍ତି ଇଏ ଅପୂର୍ବ ଲୀଳା। ଏବଂ ଗନ୍ଧର୍ବ ଅପ୍ସରା ମାନେ ସେଠି ମାନେ ବାଦ୍ୟ ବଜାଇ ନୃତ୍ୟ ଗୀତ କରୁଛନ୍ତି। ଯେତେବେଳେ ଅବଦମିତ ହଉଛି ମୁଣ୍ଡରେ ମାନେ କାଳିୟ ନାଗର ମସ୍ତକରେ ସେ ନୃତ୍ୟ କରୁଛନ୍ତି। ପର୍ଯ୍ୟାୟକ୍ରମେ ଯେତେବେଳେ ରକ୍ତ ବାନ୍ତି କଲା, ବେହୋସ ହେଇଗଲା, ଚେତାଶୂନ୍ୟ ହେଇଗଲା, ପଡିଗଲା। ସେଠି ଗୋଟେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ କେତେ କୃପା କରିଛନ୍ତି, ଏ କାଳିୟ ନାଗର କେତେ ପୁଣ୍ୟ ଥିଲା, ପୂର୍ବ ଜନ୍ମରେ କେତେ ପୁଣ୍ୟ ଥିଲା, ଆପଣଙ୍କର ଶ୍ରୀଚରଣ ତାର ମଥାରେ ଆପଣ ସ୍ଥାପନ କଲେ। ବୋଲ ଆନନ୍ଦ କନ୍ଦ କନ୍ଧିଆ ଲାଲ କି। ପ୍ରଭୁଙ୍କର ପଦରଜ, ଯିଏ ଯୋଗୀ ମୁନି ଯୁଗ ଯୁଗ ଧରି ତପସ୍ୟା କରି ଯୋଉ ପାଦକୁ ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ଆଜି କାଳିୟ ନାଗର ଏଭଳି ଭାଗ୍ୟ, ସେ ଦୁଇ ପାଦକୁ ମସ୍ତକରେ ଧାରଣ କଲା। ଇଏ କି କଥା, ଇଏ କିଭଳି ଲୀଳା, ଇଏ କିଭଳି ମାଧୁର୍ଯ୍ୟ ଲୀଳା। ନାଗପତ୍ନୀ ମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏ ଦୋଷୀକୁ ଦଣ୍ଡିବା ଉଚିତ, ଦଣ୍ଡିବା ଉଚିତ, ଭାରା ନିବାରେ ତୋର ଜାତ, ଯେତରେ ଯେତେ ଶ୍ରଦ୍ଧାରେ ଭଜଇ, ଶ୍ରଦ୍ଧାରେ ଭଜଇ, ଯେ ଅବା ଦ୍ରୋହ ଆଚରଇ, ଦୁଇକୁ ଦେଉ ଏକ ଗତି, ପ୍ରଭୁ ଏକ ଗତି, ଦୟା ସାଗର ଦାଶରଥି, ପ୍ରଭୁ ଦୟା ସାଗର ଦାଶରଥି, ଦୟା ସାଗର ଦାଶରଥି। ପ୍ରଭୁଙ୍କ ପାଖରେ ଶତ୍ରୁ ମିତ୍ର କିଛି ନାହିଁ। ମାନେ ଧର୍ମ ଅଧର୍ମକୁ ସେ ମାନେ ପ୍ରାଧାନ୍ୟ ଦିଅନ୍ତି ଏବଂ ଦୋଷୀକି ମଧ୍ୟ ମାନେ ଦଣ୍ଡ ଛଳରେ ସେ ଅନୁଗ୍ରହ କରନ୍ତି। ନାଗପତ୍ନୀ ମାନେ କହିଲେ, ପ୍ରଭୁ ଆପଣ ଅନୁଗ୍ରହ କଲେ। ଏଇ ଅନୁଗ୍ରହ ପ୍ରହ୍ଲାଦ ଯେତେବେଳେ ଆସି ପହଞ୍ଚିଲେ, ବଳି ଯେତେବେଳେ ଦାନ ଦଉଥିଲେ, ଭୂମି ଦାନ ଦଉଥିଲେ ବାମନ ମହାପ୍ରଭୁଙ୍କୁ, ସେତେବେଳେ ପ୍ରହ୍ଲାଦ କହିଲେ, ପ୍ରଭୁ ଏ ନିଶ୍ଚୟ କଲୁ ଅନୁଗ୍ରହ, ପ୍ରଭୁ ଅନୁଗ୍ରହ, ଖଣ୍ଡିଲୁ ସବୁ ତାର ମୋହ। ଏଇ ଯୋଉ ମୋହ ଥିଲା ତାର, ପ୍ରଭୁ ତୁ ସବୁ ମୋହକୁ ଖଣ୍ଡନ କରିଦେଲୁ, ତାକୁ ଅନୁଗ୍ରହ କଲୁ। ଆଜି ନାଗପତ୍ନୀ ମାନେ କହୁଛନ୍ତି, ପ୍ରଭୁ ଆପଣ କାଳିଆ ନାଗକୁ ଅନୁଗ୍ରହ କରିଛନ୍ତି। ଗୋଟିଏ ସ୍ତ୍ରୀର କର୍ତ୍ତବ୍ୟ ତା ସ୍ୱାମୀକୁ ରକ୍ଷା କରିବ। ତେଣୁ ପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି ନାଗପତ୍ନୀ ମାନେ। ପ୍ରଭୁ ଅନ୍ତର୍ଯାମୀ ଭାବଗ୍ରାହୀ ଜାଣିଲେ ନାଗପତ୍ନୀ ମାନଙ୍କର, କାହିଁକିନା କୌଣସି ପତ୍ନୀ, କୌଣସି ଜଣେ ନାରୀ ତା ସ୍ୱାମୀ ହଉଛି ସର୍ବସ୍ୱ। ସେ ଦୁଷ୍ଟ ହଉ, ମଦୁଆ ହଉ, ପାଗଳା ହଉ, ଯାହା ହଉ, ସେ କେବେ ଚାହିଁବ ନାହିଁ ତା ପତି ତା ପାଖରୁ ଦୂରେଇ ଯାଉ ବା କଷ୍ଟ ପାଉ ବୋଲି। ସେ ସବୁ କଷ୍ଟକୁ ନବ। ନାଗପତ୍ନୀ ମାନେ ଆଜି କଷ୍ଟ ସ୍ୱୀକାର କରୁଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାକୁ ବଞ୍ଚେଇ ଦିଅ। ଭଗବାନ ଜାଣିଲେ ସେ କୃପା ସାଗର ନା, ଅନ୍ତର୍ଯାମୀ। ଚେତା ଆସିଲା କାଳିଆ ନାଗ ଆସିବା ପରେ ସିଏ ହାତ ମାନେ ସ୍ତୁତି କଲା। ସିଏ ବି କାଳିଆ ନାଗ ଜାଣିଲା ଇଏ ହଉଛନ୍ତି ସ୍ୱୟଂ ମହାପ୍ରଭୁ, ସ୍ୱୟଂ ପରମ ବ୍ରହ୍ମ ରୂପବନ୍ତ ହେଇଛନ୍ତି, ମନୁଷ୍ୟ ଶରୀର ଧାରଣ କରିଛନ୍ତି। ତେଣୁ କହିଲା ଗୋଟିଏ କଥା, ପ୍ରଶ୍ନ କଲା, କହିଲା ପ୍ରଭୁ ସର୍ପରେ ଜନ୍ମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ବର୍ଣ୍ଣନା କରୁଛି ଯେ ବୟଂ ଖଳାହା। ନାଗ କହୁଛି, କାଳିଆ ନାଗ କହୁଛି, ପ୍ରଭୁ ବୟଂ ଖଳା ସହ ଉତ୍ପତ୍ତିଆ। ଏଇ ଯୋଉ ଖଳପଣ, ଏଇ ଯୋଉ ଦୁଷ୍ଟପଣ, ଏଇ ଯୋଉ ଶତ୍ରୁପଣ, ଏଇ ଯୋଉ କ୍ରୂରପଣ, ଇଏ ଆମ ଜନ୍ମରୁ ଆଇଛି। ଇଏ ପରେ ଜନ୍ମ ପରେ କୋଉଠୁ ଦେଖି ଶିଖିକିରି ଇଏ ଖଳପଣ ଆସିନି, ଦୁଷ୍ଟପଣ ଆମର ଆସିନି। ଇଏ ବୟଂ ଖଳା ସହ ଉତ୍ପତ୍ତିଆ, ଜନ୍ମ ସାଙ୍ଗରେ ଏ ପଣ ଆସିଛି ଆମର। ଇଏ ଏଠି ଟିକେ ଛୋଟିଆ ସାପ ହେଲେ କଣ ବାଡ଼େଇ ଦେଲେ ଫଳ ଉଠେଇବ। ଆଉ ଗୋଟେ ବିଶେଷ ଗୁଣ କଣ ହଉଛି, ନାଗ ବର୍ଣ୍ଣନା କରୁଛି, ପ୍ରଭୁ ଇଏ ଆମେ ତମ ଗୁଣ ଅଧିକାରୀ। ସର୍ପ କେବେ ରଜଗୁଣକୁ ଆସିବନି କି ସତ୍ୟ ଗୁଣକୁ ଆସିବନି, ଇଏ ତମ ଗୁଣ ଏବଂ ସହ ମାନେ ଦୀର୍ଘ ମନବ୍ୟ। ଆମେ ଦୀର୍ଘ ସମୟ ଧରି ମନେ ରଖୁ। ଯଦି ଆମକୁ କିଏ ଗୋଟେ ଅସୁବିଧା କରିଛି, ଆଘାତ ଦେଇଛି, ଆମେ ଦୀର୍ଘ ଦିନ ତାକୁ ମନେ ରଖି ସମୟ ସୁବିଧା ଦେଇକି ତାକୁ ଦଂଶନ କରୁ। ପ୍ରଭୁ ଇଏ ପ୍ରକୃତି ଆମର ଅଛି, ଇଏ ପ୍ରକୃତି ଆମେ ବଦଳେଇ ପାରିବୁନୁ। ଇଏ ହଉଛି ଆମର ଯୋଉ ସ୍ୱଭାବ, ଇଏ ଦୁସ୍ତେଜ୍ୟା, ଇଏ ତ୍ୟାଗ ହବନି, ଆମେ ତ୍ୟାଗ କରିପାରିବୁ ନାହିଁ ଆପଣ ଯେତେ ଯାହା କହିଲେ ମଧ୍ୟ। ତେଣୁ କିନ୍ତୁ ପ୍ରଭୁ ଆଜି ମୁଁ ଆପଣଙ୍କର ଅନୁଗ୍ରହ ପ୍ରାପ୍ତି ହେଇଛି, ଠିକ ଅଛି। ଏଇ ଯୋଉ ଭାବ, ଗୋଟେ ଶତ୍ରୁପଣ, ବିଦ୍ୱେଷ ଭାବ, ସଂସାରକୁ ବିଷମୟ କରିଦବାର ଯୋଉ ଭାବ, ଏଠି ପ୍ରଭୁଙ୍କର ଆସୁଛି ମାଧୁର୍ଯ୍ୟ ଭାବ। ପ୍ରଭୁ ଭାବୁନାହାନ୍ତି, ପ୍ରଭୁଙ୍କର ଦୃଷ୍ଟିରେ ସବୁ ସମାନ କରିଦେଇଛନ୍ତି। କହିଲେ ଠିକ ଅଛି, ତୁ ଯା, ପଠେଇଦେଲେ ରମଣକ ଦ୍ୱୀପକୁ ଯିବୁ, ଯୋଉଠିକି ତୋର ରହିବ ନାହିଁ ଭୟ, ଗରୁଡର ଭୟ ରହିବ ନାହିଁ, ତୁ ସେ କ୍ଷେତ୍ରକୁ ପଳେଇ ଯା, ସେଇ ସମୁଦ୍ର ଭିତରେ ସେ ରମଣକ ଦ୍ୱୀପ, ସେଠି ତୁ ନିର୍ଦ୍ୱନ୍ଦ୍ୱରେ ବାସ କରିବୁ ଏବଂ ମୋର ଚରଣ ସ୍ପର୍ଶରେ ତୋର ଶରୀରରେ ଯୋଉ ଚିହ୍ନ ରହିଛି, ସେ ଚିହ୍ନକୁ ଦେଖିଲା ମାତ୍ରେ ଗରୁଡ଼ ତୋର ବଂଶର ଲୋକଙ୍କୁ ବା ବଂଶର ପିଲାମାନଙ୍କୁ, ତୁମକୁ କାହାକୁ ସେ ଭକ୍ଷଣ କରିବେ ନାହିଁ। ତେଣୁ ଆଜିର ଏ ଯୋଉ ପ୍ରସଙ୍ଗ, ଇଏ ଏଇ କାଳିୟ ଦଳନ ଏକାଦଶୀ ତ ଗଲା ଦିନେ ପୂର୍ବରୁ, ଇଏ ଶ୍ରୀମନ୍ଦିର ମଧ୍ୟ ସେଇ ନୀତିକି ରତ୍ନ ସିଂହାସନରେ ଏଇ କାଳିୟ ଦଳନ ରୂପରେ କରାଯାଉଛି। ଜରି ସୋଲରେ ଏସବୁ ତିଆରି ହୋଇ ପ୍ରଭୁଙ୍କର ପାଦ ତଳକୁ କାଳିୟର ମସ୍ତକଟାକୁ ରଖାଯାଉଛି, ଇଏ ଲୀଳା କରାଯାଉଛି। ଇଏ ଲୀଳା କରିବାର ଗୋଟେ ବିଶେଷତା ରହିଛି। ଇଏ ତ ସରିଗଲା, ଏଠି କାହିଁ ଲୀଳା ହଉଛି? ଇଏ ଲୀଳାର ବିଶେଷତା ଯେ ଖାଲି ଆମେ ମହାପ୍ରଭୁଙ୍କ ରତ୍ନ ସିଂହାସନ ହଉଛି ବା ବେଣ୍ଟ ପୋଖରୀ, ଏଇ ଆମର ମାର୍କଣ୍ଡେୟ ପୋଖରୀରେ ମଧ୍ୟ ଇଏ କାଳିୟ ଦଳନ ଉତ୍ସବ ଅନୁଷ୍ଠିତ ହଉଛି। ଏସବୁ ହବାର ଗୋଟେ ବିଶେଷତା ରହିଛି, ଗୋଟେ ତାତ୍ପର୍ଯ୍ୟ ରହିଛି। ସେ ତାତ୍ପର୍ଯ୍ୟ ହଉଛି, ଏ ମଣିଷ ଖାଲି କାଳିଆ ନାଗ ଭିତରେ ଯୋଉ ବିଷ, ସେ ତ ଜାଳି ଦଉଥିଲା, ଗୋଟିଏ ମାନେ ଗୋଟିଏ ପରିବେଶକୁ ନଷ୍ଟ କରିଦଉଥିଲା। କିନ୍ତୁ ଏ ମଣିଷ ଭିତରେ ଯୋଉ ବିଷ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଛଅଟା ବିଷ ରହିଛି, ଇଏ ବିଷକୁ କେମିତି ନଷ୍ଟ କରି ଦିଆଯିବ, ସେଇ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସେଇ କାଳିୟଦଳନ ବେଶକୁ ଦେଖିକିରି ଭାବନା ଆମ ଭିତରେ ଆସିବା ଦରକାର। ଏ ସଂସାରରୁ ଏଇ ଯୋଉ ବିଷକୁ ପରିତ୍ୟାଗ କରିବା ଉପରେ, ଆମ ଭିତରେ ଯୋଉ ଅହଙ୍କାର ରୂପକ ବିଷ ରହିଛି, ୟାକୁ ସିନା ପରିତ୍ୟାଗ କଲେ ଏ କାଳିୟଦଳନ ଉତ୍ସବର ମାହାତ୍ମ୍ୟ ପ୍ରକଟିତ ହବ। ନହେଲେ ଖାଲି ସିନା ଲୀଳା ଭଗବାନ କରୁଛନ୍ତି, ଆମ ଜୀବନରେ ଯଦି କିଛି ଆଚରଣ ନହେଲା, ଆମ ଜୀବନରେ ଯଦି କିଛି ପରିବର୍ତ୍ତନ ନହେଲା, କଣ ଲାଭ? କିଛି ଲାଭ ହବ ନାହିଁ। ଖାଲି ଭାତ ଭାତ କହିଲେ ପେଟ ପୁରିବ ନାହିଁ, ଭାତକୁ ଖାଇବାକୁ ପଡିବ। ଭଗବାନଙ୍କର ଲୀଳାକୁ ଦେଖି ତାକୁ ଆଚରଣ କରିବାକୁ ପଡିବ। ନିଜ ଆଚରଣ ଭିତରେ ତାକୁ ଆଣିଲେ ଇଏ ଜୀବନ ସୁନ୍ଦର ହେଇଯିବ, ଇଏ ସଂସାର ସୁନ୍ଦର ହେଇଯିବ, ଇଏ ପରିବାର ମାନେ ସୁନ୍ଦର ହେଇଯିବ। ତେଣୁ ଏଇ ଯୋଉ ଭଗବାନଙ୍କର ବ୍ରଜଭୂମିରେ ଗୋପ ଲୀଳାରେ ଯୋଉ ଚାରୋଟି ଲୀଳାର କଥା ବର୍ଣ୍ଣନା କରାଯାଇଛି, ଗୋଟେ ହଉଛି ଉଭ ମାନେ ମାଧୁର୍ଯ୍ୟ ଲୀଳା, ଗୋଟେ ରୂପ ମାଧୁର୍ଯ୍ୟ, ଭଗବାନଙ୍କ ରୂପ କେତେ ସୁନ୍ଦର, ପରବର୍ତ୍ତୀ ଉପରେ ବର୍ଣ୍ଣନା କରିବା। ଗୋଟେ ତାଙ୍କ ବେଣୁ ମାଧୁର୍ଯ୍ୟ, ମାନେ ରୂପ ମାଧୁର୍ଯ୍ୟ, ବିମୋହିତ ହେଇଯାଉଥିଲେ ଭକ୍ତମାନେ ରୂପକୁ ଦେଖି। ବେଣୁ ମାଧୁର୍ଯ୍ୟ, ବେଣୁ ସୋନ ଆଲୋଚନା ଭିତରକୁ ଆଣିବା। ପ୍ରେମ ମାଧୁର୍ଯ୍ୟ, ପ୍ରେମ ପ୍ରଦାନ କରିଛନ୍ତି। ଏବଂ ସର୍ବଶେଷରେ ଯୋଉ ମାଧୁର୍ଯ୍ୟ, ତାହା ହଉଛି ଲୀଳା ମାଧୁର୍ଯ୍ୟ। ଲୀଳା ମାଧ୍ୟମରେ ଏଇ ପଞ୍ଚ ମହାଭୌତିକକୁ ସେ ଶୋଧନ କରି ଯୋଉ ଅପୂର୍ବ ମାନେ ଲୀଳା ଦୃଷ୍ଟାନ୍ତ ମାନେ କରିଯାଇଛନ୍ତି, ତାହା ଆମ ଜୀବନରେ ଆଚରଣର ପାଥେୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।